ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 4, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ରାଜ୍ୟରେ ବାତ୍ୟା ସମ୍ପର୍କିତ ଖବର ହେଉ କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କିଛି ନୂଆ ଯୋଜନା ଏବଂ କିଛି ନୂଆ ନିୟମ ସମ୍ପର୍କିତ ଖବର ହେଉ, ଦେଶ ବିଦେଶର ଅନେକ ଖବର ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। କ୍ରିକେଟ ଠାରୁ ଆରମ୍ଭ କରି ସମସ୍ତ ବଡ଼ ଖବର ଗୁଡ଼ିକ ଏହି ଭିଡ଼ିଓରେ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ସବୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମ୍ବର 1, ପୁରୀରେ ସ୍ଥଳଭାଗ ଛୁଇଁବ ବାତ୍ୟା। 5 ତାରିଖ ଅପରାହ୍ନରେ ପୁରୀ ଜିଲ୍ଲା ଉପକୂଳରେ ସ୍ଥଳଭାଗ ଛୁଇଁବ ବାତ୍ୟା ଜାୱାଦ। ତେବେ ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ 80ରୁ 90 କିଲୋମିଟର ରହିବ। ଏହା ସହିତ ଏବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହୋଇସାରିଛି। ବାଲୁଗାଁ ଓ ବାଣପୁର ଅଞ୍ଚଳରେ ସ୍ୱତନ୍ତ୍ର ଭାବରେ ନଜର ରଖାଯାଇଛି। ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀର 274ଟି ଟିମ୍ ବିଭିନ୍ନ ଅଞ୍ଚଳରେ ନିୟୋଜିତ ହୋଇଛନ୍ତି। ଏବେ ବାତ୍ୟା ଜାୱାଦ ଗୋପାଳପୁର ପାଖରୁ 300 କିଲୋମିଟର ଓ ପୁରୀ ପାଖରୁ 320 କିଲୋମିଟର ଦୂରରେ ରହିଛି। ତେବେ ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ଏବେ ଗତି କରୁଛି ବାତ୍ୟା। ନମ୍ବର 2, ବାତ୍ୟା ପାଇଁ ସ୍କୁଲ ଛୁଟି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି। ଆଜି 19 ଜିଲ୍ଲାରେ ସ୍କୁଲ ଛୁଟି ରଖିବାକୁ ସୂଚନା ଦେଇଛି ବିଭାଗ। ବାତ୍ୟା ଜାୱାଦ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଆଜି ସ୍କୁଲ ବନ୍ଦ ରହିବ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଜଗତସିଂହପୁର, ଏହା ସହିତ କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, କଟକ, ଖୋର୍ଦ୍ଧା, କନ୍ଧମାଳ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି ଓ ମୟୂରଭଞ୍ଜ ଆଦି ଜିଲ୍ଲା। ନମ୍ବର 3, ବାତ୍ୟା ପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବାତ୍ୟା ଜାୱାଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସରକାରୀ ଅଧିକାରୀମାନଙ୍କର ଛୁଟି ବାତିଲ କରିଛନ୍ତି। ସମସ୍ତ ସରକାରୀ ଅଧିକାରୀ ଏବଂ କର୍ମଚାରୀମାନଙ୍କର ଛୁଟି ବାତିଲ ହୋଇଛି। ସମସ୍ତ କର୍ମଚାରୀ ନିଜ ନିଜ ହେଡ଼କ୍ୱାର୍ଟରରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ଛୁଟିରେ ଥିବା କର୍ମଚାରୀମାନେ ତୁରନ୍ତ ଫେରିବାକୁ ନିର୍ଦ୍ଦେଶ ହୋଇଛି। ତେବେ ସ୍କୁଲ ଛୁଟି ଥିଲେ ମଧ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ସ୍କୁଲ ଆସିବାକୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 4, ବାତ୍ୟା ପାଇଁ ଶକ୍ତି ବିଭାଗର ସମୀକ୍ଷା। ବାତ୍ୟା ଜାୱାଦ ପାଇଁ ଶକ୍ତି ବିଭାଗର ପ୍ରସ୍ତୁତି ଓ ସମୀକ୍ଷା ବୈଠକରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଶକ୍ତି ବିଭାଗର ପଦାଧିକାରୀମାନଙ୍କ ସହିତ ଆଲୋଚନା। 1000 କିଲୋମିଟର ଧରି 33 କେଭି ଓ 11 କେଭି ବିଦ୍ୟୁତ ଲାଇନ୍ ଉପରେ ନଜର ରଖିବାକୁ କୁହାଯାଇଛି। 24 ଘଣ୍ଟା ସଜାଗ ରହିବେ କର୍ମଚାରୀ। ଯଦି କୌଣସି ସ୍ଥାନରେ ବିଦ୍ୟୁତ ସେବାରେ ବ୍ୟାଘାତ ଘଟିବ, ତେବେ 24 ଘଣ୍ଟା ମଧ୍ୟରେ ମରାମତି କରାଯିବ। ନମ୍ବର 5, ସ୍ଥଳଭାଗକୁ ମାଡ଼ି ଆସିବ ସମୁଦ୍ର। ବାତ୍ୟା ଜାୱାଦ ପ୍ରଭାବରେ ଅଶାନ୍ତ ହୋଇଉଠିଛି ସମୁଦ୍ର। ଆଜି ଅମାବାସ୍ୟା ଥିବାରୁ ସମୁଦ୍ରରେ ଉଚ୍ଚ ଜୁଆର ଆସିବାର ସମ୍ଭାବନା ରହିଛି। ଫଳରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇପାରେ। ସାମୁଦ୍ରିକ ବାତ୍ୟା ପ୍ରଭାବରେ ସ୍ଥଳଭାଗରେ କେତେ ଦୂର ଯାଇ ଜୁଆର ଆସିବ, ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। କେନ୍ଦ୍ରାପଡ଼ାରେ 2.64 କିମି ପର୍ଯ୍ୟନ୍ତ ସ୍ଥଳଭାଗକୁ ମାଡ଼ି ଆସିବ ପାଣି। କେନ୍ଦ୍ରାପଡ଼ା ଜିଲ୍ଲାରେ 2.64 କିମି ପର୍ଯ୍ୟନ୍ତ ସ୍ଥଳଭାଗକୁ ଆସିବ ସମୁଦ୍ର। ଭଦ୍ରକ ଜିଲ୍ଲାରେ 0.64, ସେହିପରି ଜଗତସିଂହପୁର ଜିଲ୍ଲାରେ 2.37 କିମି ଏବଂ ପୁରୀ ଜିଲ୍ଲାରେ 1.3 କିଲୋମିଟର ପର୍ଯ୍ୟନ୍ତ ଆସିବ ସମୁଦ୍ର ପାଣି। ନମ୍ବର 6, ବାତ୍ୟା ପ୍ରଭାବରେ ଫସଲ ହରାଇବେ ଚାଷୀ। ପାଣିପାଗ ବିଭାଗର ସୂଚନା ଅନୁସାରେ ଯଦି ବାତ୍ୟା ସ୍ଥଳଭାଗରେ ମାଡ଼ ହେବ, ତେବେ 80 କିଲୋମିଟର ବେଗରେ ପବନ ବହିବ। ଏହା ହେଲେ ଧାନ ଓ ପରିବା ଚାଷ ବ୍ୟାପକ କ୍ଷତି ହେବାର ଆଶଙ୍କା ରହିଛି। ଉପକୂଳ ଓଡ଼ିଶାରେ ଏବେ ଅଧିକାଂଶ ସ୍ଥାନରେ ଧାନ ଫସଲ ଏବେ ଅମଳ ହୋଇପାରିନି। କିଛି ସ୍ଥାନରେ କଟା ଆରମ୍ଭ ହୋଇଥିଲା ବେଳେ ଅଧିକାଂଶ କ୍ଷେତଗୁଡ଼ିକରେ ଧାନ ଫସଲ ଛିଡ଼ା ହୋଇଛି। ବାତ୍ୟା ଆସିଲେ ଏସବୁ ତଳେ ପଡ଼ିଯିବ। ବର୍ଷା ଏହାକୁ କ୍ଷତି କରିବାର ଆଶଙ୍କା ରହିଛି। ନମ୍ବର 7, ବାତ୍ୟା ପାଇଁ ଘୁଞ୍ଚିଲା ପରୀକ୍ଷା। ବାତ୍ୟା ଜାୱାଦ ପାଇଁ 5 ତାରିଖରେ ହେବାକୁ ଥିବା ୟୁଜିସି ଏନ୍ଇଟି ଡିସେମ୍ବର 2020 ଓ ୟୁଜିସି ଏନ୍ଇଟି ଜୁନ୍ 2021 ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଡିସେମ୍ବର 12 ତାରିଖରେ ଏହି ପରୀକ୍ଷା କରାଯିବାକୁ ନେଇ ଏନ୍ଟିଏ ପକ୍ଷରୁ ସୂଚନା ମିଳିଛି। ଛଅଟି ସହର ଭୁବନେଶ୍ୱର, ଗୁଣୁପୁର, କଟକ, ବ୍ରହ୍ମପୁର, ପୁରୀ, ବିଶାଖାପାଟଣାରେ ୟୁଜିସି ନିଟ୍ ପରୀକ୍ଷା ଘୁଞ୍ଚିଛି। ସେହିପରି ସାତଟି ସହରରେ ହେବାକୁ ଥିବା ଆଇଆଇଏଫ୍ଟି ଏମ୍ବିଏ 2022-24 ଏଣ୍ଟ୍ରାନ୍ସକୁ ସ୍ଥଗିତ ରଖାଯାଇଛି।
ନମ୍ବର 7, ମମିତା ପ୍ରସଙ୍ଗରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ। ମମିତା ମେହେର ମୃତ୍ୟୁ ଏକ ସମ୍ବେଦନଶୀଳ ଘଟଣା। ଏହି ଘଟଣା ମୋତେ ଗଭୀର ଭାବରେ ବ୍ୟଥିତ କରିଛି। ଏହି ଘଟଣାର ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ତଦନ୍ତ ହେବ। ଆଇନ ତା ବାଟରେ ଯିବ। ଏଭଳି ଜଘନ୍ୟ ହତ୍ୟାକାଣ୍ଡରେ ଯିଏ ଦୋଷୀ ଥିବ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶୁକ୍ରବାର ଦିନ ବିଧାନସଭାରେ ଏମିତି ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ଲଗାତାର ହଟ୍ଟଗୋଳ ହୋଇ ଅଚଳ ହେଉଥିବାରୁ ଗୃହରେ ମୁଖ୍ୟମନ୍ତ୍ରୀ କହିଲେ, ଏ ସମ୍ବେଦନଶୀଳ ଘଟଣାରେ ବିରୋଧୀ ରାଜନୀତି କରୁଛନ୍ତି। ନମ୍ବର 8, ଅଣ୍ଡାମାଡ଼ ଘଟଣାକୁ ସେବାୟତଙ୍କ ବିରୋଧ। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ଅଣ୍ଡାମାଡ଼ ଘଟଣାର ନିନ୍ଦା କଲା ଓଡ଼ିଶା ମନ୍ଦିର ସେବାୟତ ସଂଘ। ଏନେଇ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଏକ ବିକ୍ଷୋଭ ସମାବେଶ କରିଛି ସଂଘ। ଅଣ୍ଡାମାଡ଼ ଘଟଣାକୁ ନିନ୍ଦା କରାଯିବା ସହିତ ଭବିଷ୍ୟତରେ ଓଡ଼ିଶାର କୌଣସି ଧାର୍ମିକ କାର୍ଯ୍ୟାନୁଷ୍ଠାନରେ ଯୋଗ ଦେବାକୁ ଥିବା ଅତିଥିମାନଙ୍କ ଉପରେ ଆମିଷ ନିକ୍ଷେପ ନ କରିବାକୁ ଅପିଲ କରିଛି ସଂଘ। ନମ୍ବର 9, ଆରମ୍ଭ ହେଲା ହକରମାନଙ୍କୁ ଚିହ୍ନଟ ପ୍ରକ୍ରିୟା। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହେବେ ଖବରକାଗଜ ବିତରକ। ମୁଖ୍ୟମନ୍ତ୍ରୀ ଏ ଘୋଷଣା କରିବା ପରେ ଏବେ ହକରମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଯୋଜନା ଅନୁସାରେ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ଯୋଜନା ବୋର୍ଡ ଅଧୀନରେ ପଞ୍ଜୀକୃତ ହୋଇଥିବା ସମ୍ବାଦପତ୍ର ହକରମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ଯୋଗାଇ ଦିଆଯିବ ଟଙ୍କା। ନମ୍ବର 10, ଆଜି ଶେଷ ସୂର୍ଯ୍ୟପରାଗ। ଆଜି ଡିସେମ୍ବର 4 ତାରିଖରେ 2021 ମସିହାର ଦ୍ୱିତୀୟ ଓ ଶେଷ ସୂର୍ଯ୍ୟଗ୍ରହଣ ଲାଗିବାକୁ ଯାଉଛି। ତେବେ ଏହି ସୂର୍ଯ୍ୟଗ୍ରହଣଟି ଭାରତରେ ସମ୍ପୂର୍ଣ୍ଣ ଭାବରେ ଦେଖାଯିବ ନାହିଁ। ତେଣୁ ଭାରତରେ ଏହାକୁ ନ ଦେଖାଯାଉଥିବାରୁ ପାଳନ କରାଯାଉ ନାହିଁ। ଆଜି ଦିନ 11ଟାରୁ ସୂର୍ଯ୍ୟଗ୍ରହଣ ଆରମ୍ଭ ହେବ, ଯାହାକି ଦିନ 3ଟା 7 ମିନିଟରେ ସରିବ। ତେବେ ଏହା ଆମେରିକା, ଅଷ୍ଟ୍ରେଲିଆ ଏବଂ ଆଣ୍ଟାର୍କଟିକା ମହାଦେଶ ଗୁଡ଼ିକରେ ଦେଖାଯିବ। ନମ୍ବର 11, ବାତ୍ୟା ପାଇଁ ଶିମିଳିପାଳ ବନ୍ଦ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଶିମିଳିପାଳ ଅଭୟାରଣ୍ୟ 2 ଦିନ ପାଇଁ ବନ୍ଦ ରହିବ। ସମ୍ଭାବ୍ୟ ବାତ୍ୟା ଜବାଦକୁ ନଜର ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ପର୍ଯ୍ୟଟକମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ଶିମିଳିପାଳକୁ ବନ୍ଦ ଘୋଷଣା କରାଯାଇଛି। ନମ୍ବର 12, ମମିତା ମେହେର ହତ୍ୟା ମାମଲା। ମମିତା ମେହେର ହତ୍ୟା ମାମଲାରେ ସରକାର ହାଇକୋର୍ଟରେ ତଦନ୍ତର ସାନି ସ୍ଥିତିକୁ ନେଇ ରିପୋର୍ଟ ଦାଖଲ କରିଛନ୍ତି। ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କୁ ନେଇ ଗଠିତ ଖଣ୍ଡପୀଠରେ ମୁଦା ଲଫାପାରେ ଏହି ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ସରକାର। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି 2 ସପ୍ତାହ ପରେ କରାଯିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 13, ପୁଣି ଦିଆଯିବ ବୁଷ୍ଟର ଡୋଜ୍। ଆମେରିକା, ବ୍ରିଟେନ ସହିତ ଦୁନିଆର ଅନେକ ଦେଶରେ ଓମିକ୍ରନ୍ ଆତଙ୍କ ବଢ଼ିବା ପରେ ଏବେ ବୁଷ୍ଟର ଟିକା ଉପରେ ଗୁରୁତ୍ୱ ବଢ଼ିଛି। ଏବେ ଭାରତରେ ନୂଆ ଭେରିଏଣ୍ଟ ବିପଦକୁ ଦେଖି 40 ବର୍ଷରୁ ଅଧିକ ସମସ୍ତ ନାଗରିକମାନଙ୍କୁ କରୋନା ଟିକାର ବୁଷ୍ଟର ଡୋଜ୍ ଦେବାକୁ ସୁପାରିଶ କରାଯାଇଛି। ବିଶିଷ୍ଟ ଭାରତୀୟ ଜିନୋମ ବୈଜ୍ଞାନିକ ଏହି ସୁପାରିଶ କରିଛନ୍ତି। ନମ୍ବର 14, କେନ୍ଦ୍ର ଦଉ 6 ଲକ୍ଷ ଆବାସ, ଗୃହରେ ଦାବି ଉଠାଇଲେ ସସ୍ମିତ ପାତ୍ର। ଓଡ଼ିଶାର ଦୁଇଟି ପ୍ରମୁଖ ଦାବିକୁ ଶୁକ୍ରବାର ଦିନ ରାଜ୍ୟସଭାରେ ଉଠାଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସେ ଦାବି କରିଛନ୍ତି, କେନ୍ଦ୍ର ସରକାର ଓଡ଼ିଶା ପାଇଁ ଆବାସ ପୋର୍ଟାଲ ଖୋଲା କରନ୍ତୁ। ଏଥିରେ କେନ୍ଦ୍ର ବାଧକ ସାଜିଥିବାରୁ ଓଡ଼ିଶାର 6 ଲକ୍ଷ ଲୋକ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗତ ଜୁଲାଇ ମାସରେ ଚିଠି ଲେଖିଥିଲେ। ଏହା ସହିତ ଓଡ଼ିଶାରୁ ବଳକା ଉଷୁନା ଚାଉଳ ଉଠାଣକୁ ନେଇ ଭାରତୀୟ ଖାଦ୍ୟ ନିଗମ ଟାଳଟୁଳ ନୀତି ଆପଣାଉଥିବା ସସ୍ମିତ ରାଜ୍ୟସଭାରେ କହିଛନ୍ତି। ନମ୍ବର 15, ପାଇକ ବିଦ୍ରୋହ ସ୍ୱାଧୀନତା ସଂଗ୍ରାମ ନୁହେଁ, କହିଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। 1817 ମସିହାର ଓଡ଼ିଶାର ପାଇକ ବିଦ୍ରୋହ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ। ରାଜ୍ୟସଭାରେ ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କ୍ରିଷ୍ଣା ରେଡ୍ଡି ଏହି ଉତ୍ତର ଦେଇଛନ୍ତି। ତେବେ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଚିଠି ଲେଖିଥିଲେ, କିନ୍ତୁ କେନ୍ଦ୍ର ଏହାକୁ ଅଗ୍ରାହ୍ୟ କରିଦେଇଛି। ନମ୍ବର 16, ପଞ୍ଜାବରେ କଙ୍ଗନାଙ୍କୁ ଆକ୍ରମଣ। ବଲିଉଡ ଆକ୍ଟର କଙ୍ଗନା ରାନାୱତ ସବୁବେଳେ ନିଜ ବୟାନ ପାଇଁ ଚର୍ଚ୍ଚାରେ ଥାଆନ୍ତି। କଙ୍ଗନା କିଛିଦିନ ହେବ କୃଷକମାନଙ୍କୁ ନିଜର ଟାର୍ଗେଟ କରୁଥିବା ଦେଖିବାକୁ ମିଳିଛି। କୃଷି ଆଇନ ବିରୋଧରେ ଲକ୍ଷ ଲକ୍ଷ କୃଷକ ଧାରଣା ଦେଉଥିବା ବେଳେ କଙ୍ଗନା କୃଷକମାନଙ୍କ ଉପରେ ଏକ ବିବାଦପୂର୍ଣ୍ଣ ମନ୍ତବ୍ୟ ଦେଇଥିଲେ।
ତେବେ ଆଜି ପଞ୍ଜାବ ଗସ୍ତ ବେଳେ ପଞ୍ଜାବରେ କୃଷକମାନେ କଙ୍ଗନାଙ୍କ ରାସ୍ତା ବିରୋଧ କରିବା ସହିତ ତାଙ୍କ ଉପରକୁ ଆକ୍ରମଣ କରିଛନ୍ତି, ଯାହାର ଭିଡ଼ିଓ କଙ୍ଗନା ଏବେ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ନମ୍ବର 17, ବିଦେଶ ଫେରନ୍ତା ନିଖୋଜ, ଫୋନ୍ ବି ସୁଇଚ୍ ଅଫ୍। ଭାରତରେ ପାଦ ଥାପି ସାରିଛି କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍। ବେଙ୍ଗାଲୁରୁରୁ ଦୁଇ ଦକ୍ଷିଣ ଆଫ୍ରିକା ଫେରନ୍ତା ଓମିକ୍ରନ୍ ଭେରିଏଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଥିବା ବେଳେ ଭାରତକୁ ଫେରିଥିବା ସମସ୍ତ ବିଦେଶୀ ନାଗରିକମାନଙ୍କର ଫୋନ୍ ମଧ୍ୟ ସୁଇଚ୍ ଅଫ୍। ଦକ୍ଷିଣ ଆଫ୍ରିକାରୁ 57 ଜଣ ବେଙ୍ଗାଲୁରୁ ଫେରିଛନ୍ତି। ଏମାନଙ୍କ ମଧ୍ୟରେ 10 ଜଣଙ୍କର ସନ୍ଧାନ ମିଳୁନଥିବା ବେଳେ ଏମାନଙ୍କର ଫୋନ୍ ମଧ୍ୟ ବନ୍ଦ ଅଛି। ନମ୍ବର 18, ଜାନୁଆରୀରୁ ମହଙ୍ଗା ହେବ ଏଟିଏମ୍। ନୂଆବର୍ଷରୁ ମହଙ୍ଗା ହେବାକୁ ଯାଉଛି ଏଟିଏମ୍ ବ୍ୟବହାର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2022 ଜାନୁଆରୀ 1 ତାରିଖରୁ ଏଟିଏମ୍ କାରବାର ଚାର୍ଜ ବଢ଼ାଇବାକୁ ଅନୁମତି ଦେଇଛନ୍ତି। ବ୍ୟାଙ୍କ ତରଫରୁ ଦିଆଯାଇଥିବା ମାଗଣା ବ୍ୟବହାର ଉପରେ ଏବେ ଅଧିକ ଟଙ୍କା ଲଗାଇବ ବ୍ୟାଙ୍କ। ପୂର୍ବ ଅପେକ୍ଷା ଏଣିକି ଅଧିକ ଟଙ୍କା ଦେବାକୁ ପଡ଼ିବ ଏଟିଏମ୍ ବ୍ୟବହାର କଲେ। ନମ୍ବର 19, ମାହାଙ୍ଗା ଡବଲ ମର୍ଡର ଘଟଣା। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଶେଷ ହୋଇଛି କୋର୍ଟଙ୍କ ଶୁଣାଣି। ଶୁକ୍ରବାର ଦିନ ସାଲେପୁର ଏସ୍ଡିଜେଏମ୍ କୋର୍ଟ ଏହି ଘଟଣାର ଶୁଣାଣି ଶେଷ କରିବା ସହିତ ରାୟକୁ ସଂରକ୍ଷିତ ରଖିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଲି କୋର୍ଟରେ ଶୁଣାଣି ଶେଷ ହେବା ପରେ ମଧ୍ୟ ସିଡିଆର୍ ରିପୋର୍ଟ ଦାଖଲ କରିପାରିଲା ନାହିଁ ପୋଲିସ। ନମ୍ବର 20, ପୁଣି ବିରାଟ କୋହଲି ହେବେ ଅଧିନାୟକ। ଟି-20 ବିଶ୍ୱକପ୍ ପରେ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଅଧିନାୟକ ପଦରୁ ବିରାଟ କୋହଲି ଇସ୍ତଫା ଦେଇଥିଲେ। ବିରାଟ କୋହଲି ଅଧିନାୟକ ପଦ ଛାଡ଼ିବା ପରେ ଭାରତୀୟ ଦଳର ଟି-20 କମାଣ୍ଡ ସମ୍ଭାଳୁଥିଲେ ରୋହିତ ଶର୍ମା। ଟି-20 ପଦ ଯିବା ପରେ ଏବେ ଦିନିକିଆରୁ ମଧ୍ୟ ବିରାଟ କୋହଲିଙ୍କ ହାତରୁ ଅଧିନାୟକ ପଦ ଯାଇପାରେ। ତେବେ ବିରାଟ କୋହଲି ଅଧିନାୟକ ରହିବେ ନା ନାହିଁ, ଏହା ଚଳିତ ସପ୍ତାହରେ ହେବାକୁ ଥିବା ବୈଠକରେ ଜଣାପଡ଼ିବ। ନମ୍ବର 21, ଫାଇନାଲ ଖେଳିବା ଆଶା ଧୂଳିସାତ। କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପରେ ଭାରତ ଟାଇଟେଲ ଆଶା ଧୂଳିସାତ ହୋଇଛି। କଳିଙ୍ଗ ଷ୍ଟାଡିୟମରେ କାଲି ଖେଳାଯାଇଥିବା ସେମିଫାଇନାଲରେ ପରାସ୍ତ ହୋଇଛି ଭାରତୀୟ ଜୁନିୟର ଟିମ୍। ଛଅ ଥରର ବିଶ୍ୱ ଚାମ୍ପିୟନ ଜର୍ମାନୀଠାରୁ 4-2 ଗୋଲରେ ପରାଜିତ ବରଣ କରିଛି ଭାରତୀୟ ଦଳ। ନମ୍ବର 22, ଖସିଲା ସୁନା ଦର। ଭାରତୀୟ ବଜାରରେ ଆଜି ସୁନା ଦର କମିଛି। ଦିଲ୍ଲୀର ସରାଫା ବଜାରରେ ଆଜି ସୁନା ଦାମ 196 ଟଙ୍କା କମିଥିବା ବେଳେ ରୂପା ଦାମ 146 ଟଙ୍କା କମିଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 44,600 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 48,870 ଟଙ୍କା ରହିଛି। ନମ୍ବର 23, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିପଦ। ଆକାଶରୁ ଏକ ବିଶାଳକାୟ ବିପଦ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏକ ଆଷ୍ଟ୍ରୋଏଡ୍ ପୃଥିବୀ ଆଡ଼କୁ ଆସୁଛି, ଯାହାର ନାମ 4660 ନରୁଏସ୍ ରଖାଯାଇଛି। ଏହା ଫ୍ରାନ୍ସର ଏଫିଲ୍ ଟାୱାରଠାରୁ ବଡ଼। ଏହି ଆଷ୍ଟ୍ରୋଏଡ୍ଟି ଚଳିତ ସପ୍ତାହରେ ଶେଷ ଆଡ଼କୁ ପୃଥିବୀର ବହୁତ ନିକଟତର ହେବାର ସମ୍ଭାବନା ରହିଛି। ଆମେରିକୀୟ ସ୍ପେସ୍ ସଂସ୍ଥା ନାସା ପକ୍ଷରୁ ଏହାକୁ ବିପଦଜନକ ବୋଲି ଦର୍ଶାଯାଇଛି। ହେଲେ ଏହା ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ ନାହିଁ ବୋଲି ନାସା କହିଛି।